ନମସ୍କାର, welcome to our channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ସରକାର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନଙ୍କର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଚିଠି ସମ୍ପର୍କରେ। ଚିଠି ନମ୍ବର ହେଉଛି 19324, ଡେଟେଡ଼ 11/5/2022। ଏହି ଚିଠି ବହୁତ ଗୁରୁତ୍ୱ ବହନ କରୁଛି ITEP କୋର୍ସ ପାଇଁ, ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ସାତଟି ଅନୁଷ୍ଠାନ ବିଷୟରେ ଆଲୋଚନା କରିଥିଲେ, ବାକି ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଇଏ ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି। କାହାକୁ ନା to the principal of 16 stand alone government teacher education college। ତା ବାଦ the principal of 14 general degree college। 14ଟି କଲେଜକୁ ସରକାର 2022 ମସିହାରେ ଚିଠି ଦେଇଥିଲେ। କାହାକୁ କାହାକୁ? ବିଜେବି କଲେଜ ଭୁବନେଶ୍ୱର, ଦୁଇରେ ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ, ଧରଣୀଧର DD autonomous college Keonjhar, government autonomous college Sundargarh, Bikram Deb autonomous college Jeypore, SB women's college Cuttack, SCS autonomous college Puri, MPC college Baripada, FM autonomous college Balasore, Panchayat college Bargarh, Rajdhani college Bhubaneswar, model degree college Rayagada, model degree college Nabarangpur, model degree college Malkangiri. କ'ଣ ଦେଇଥିଲେ? Policy for running teacher education courses from the academic session 22-23। କେଉଁ ସେସନ୍ରୁ ପାଇଁ ଦେଇଥିଲେ? 22-23। କ'ଣ ନା ଟିଚର ଏଜୁକେସନ୍ କୋର୍ସେସ୍। ଏଥିରେ ତାହେଲେ କ'ଣ ଲେଖିଥିଲେ? Pursuant to National Education Policy 2020, Government of Odisha in the Department of Higher Education have taken the following policy decisions regarding running of teacher education courses in various government colleges from the academic session 2022-23। 2022-23ରୁ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ପଲିସି ଡିସିସନ୍, ତା ବିଷୟରେ ସେ ଜଣାଇଛନ୍ତି। କ'ଣ ଲେଖିଛନ୍ତି? ଆମେ ଏକ ନମ୍ବରଟାକୁ ଛାଡ଼ିଦେବା, ଷ୍ଟାଣ୍ଡ ଏଲୋନ୍ କଲେଜ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆମେ ବର୍ତ୍ତମାନ ଜେନେରାଲ ଡିଗ୍ରୀ କଲେଜ ବିଷୟରେ ଏଠି ଆନେକ୍ସନ୍ ଦେଖନ୍ତୁ। 11 general degree colleges as per annexure 1, annexure 1ରେ ଦେଇଛନ୍ତି ITEP, ଇଣ୍ଟିଗ୍ରେଟେଡ୍ Teacher Education Programme, 2023-24 session। ଗୋଟେ ଇନଷ୍ଟ୍ରକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟର। All these colleges are required to submit online application appeal to NCTE positively by due date 31/5/2022 for obtaining approval recognition of NCTE in favor of their proposed courses. ତାହେଲେ ଏଇସବୁ ଡିଗ୍ରୀ କଲେଜ ଗୁଡ଼ାକ, ଜେନେରାଲ ଡିଗ୍ରୀ କଲେଜ 11ଟି, NCTEକୁ 31/5/2022 ମଧ୍ୟରେ ଆପ୍ଲାଏ କରି ରେକଗ୍ନିସନ୍ ଆଣିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା। ସେଇ କଲେଜ ଗୁଡ଼ିକ ଆମେ ଆଜି ପୁରା ଦେଖିବା। ପ୍ରଥମରେ ହେଲା ବିଜେବି ଅଟୋ କଲେଜ ଭୁବନେଶ୍ୱର। ବିଜେବି କଲେଜ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ, ତା ବିଷୟରେ ଆଲୋଚନା କରିବା ନାହିଁ। ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ, କ'ଣ କ'ଣ କୋର୍ସ? BA BEd 50ଟି ସିଟ୍, BSc BEd 50ଟି ସିଟ୍। କେଉଁ ସେସନ୍ରୁ? 23-24। ଗଭର୍ଣ୍ଣମେଣ୍ଟ NOC ଦେଇଦେଲା 23-24 ସେସନ୍ରୁ। ଠିକ୍ ସେମିତି DD auto college Keonjhar, BA BEd 50 seat, BSc BEd 50 seat। Government autonomous college Sundargarh, କ'ଣ କ'ଣ? BA BEd 50ଟି ସିଟ୍, BSc BEd 50ଟି ସିଟ୍। କେଉଁ ସେସନ୍ରୁ? 23-24। ବିକ୍ରମ ଦେବ ଅଟୋନମସ୍ କଲେଜ ଜୟପୁର, ସେଥିରେ ଆପଣଙ୍କର BA BEd 50ଟି ସିଟ୍, BSc BEd 50ଟି seat। SB women's autonomous college Cuttack, BA BEd 50ଟି seat, BSc BEd 50ଟି seat। SCS autonomous college Puri, ୟା ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି ଆଲୋଚନା କରିସାରିଛେ। MPC college Baripada, ୟା ବିଷୟରେ ବି ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ସେଥିରେ ଅଲରେଡ଼ି ପିଲା 23-24 ସେସନ୍ରୁ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି, ସେଠାରେ ଚାଲିଛି ITEP କୋର୍ସ। ତେଣୁକରି ତା ବିଷୟରେ ଆଉ ଅଧିକ ଆଲୋଚନା କରିବା ନାହିଁ। ନେକ୍ସଟ ରାଜଧାନୀ କଲେଜ ଭୁବନେଶ୍ୱର, ଏଥିରେ ୟା ବିଷୟରେ ମଧ୍ୟ ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଏଇଠି ଦେଖନ୍ତୁ, ଟିକେ ଅଲଗା ଅଛି। BA BEd 50ଟି ସିଟ୍ ଏବଂ BCom BEd 50ଟି ସିଟ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି। ପଞ୍ଚାୟତ କଲେଜ ବରଗଡ଼, ୟା ବିଷୟରେ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। FM autonomous college Balasore, ୟା ବିଷୟରେ ମଧ୍ୟ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ତାହେଲେ ଆଉ କିଏ କିଏ ରହିଲେ?
ନା ମଡେଲ ଡିଗ୍ରୀ କଲେଜ ରାୟଗଡ଼ା। ଏଥିରେ ଦେଖନ୍ତୁ, ଗୋଟେ ମାତ୍ର ବିକମ୍ ବିଏଡ୍ 50ଟି seat. Model degree college Malkangiri, BA BEd 50ଟି seat. Model degree college Nabarangpur, ଏଥିରେ କେବଳ ବିଏସ୍ସି ବିଏଡ୍ 50 ଗୋଟି ସିଟ୍। ତାହେଲେ ଏଇସବୁ ଜେନେରାଲ ଡିଗ୍ରୀ କଲେଜକୁ ଓଡ଼ିଶା ସରକାର 2023-24 ସେସନରୁ ଅନୁମତି ପ୍ରଦାନ କରିସାରିଛନ୍ତି ଏନ୍ସିଟିଇକୁ ଆପ୍ଲାଏ କରିବା ପାଇଁ। ଆଇଟିଇପି କୋର୍ସ ରନ୍ କରିବ ବା କୋର୍ସ ଖୋଲିବେ ଏବଂ ସେଥିରେ ପିଲା ଆଡ଼ମିସନ୍ କରିବେ ବୋଲି। ସେମାନେ ପରମିସନ୍ ପାଇଲେ ଆମେ 2026-27 ସେସନରୁ ନୂଆ ପିଲା ଆଡ଼ମିସନ୍ କରିବେ। ଇଏ ହେଲା ଓଡ଼ିଶା ସରକାରଙ୍କର ଏକ ଗାଇଡ଼ଲାଇନ୍ ବା ଆପଣଙ୍କର ଚିଠି, ପଲିସି ଡିସିସନ୍। ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ କଲେଜ ବାଲା, ତା ଉପରେ ଫଲୋଅପ୍ ଆକ୍ସନ୍ ନେଉଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତୋଟି କଲେଜ ଏନ୍ସିଟିଇକୁ ଆପ୍ଲାଏ କରି ସେଥିରୁ ସେମାନେ ଆଇଟିଇପି କୋର୍ସ ରନ୍ କରିବା ପାଇଁ ପରମିସନ୍ ପାଇଛନ୍ତି। ତେବେ ଏଥିରେ 14ଟି ଯେଉଁ କଲେଜ ଅଛି, 14ଟି, ଏ ହେଲା ଜେନେରାଲ ଡିଗ୍ରୀ କଲେଜ I Bhubaneswar, IIT Bhubaneswar ସରକାରଙ୍କର ଅନୁଷ୍ଠାନ, ସେମାନେ ମଧ୍ୟ ଏ କୋର୍ସ ରନ୍ କରିବେ 2026-27 ସେସନରୁ। ସେଠାରେ ମଧ୍ୟ ପିଲା ଆଡ଼ମିସନ୍ କରିବେ। ତାଙ୍କ ବିଷୟରେ ଅଲରେଡ଼ି ଆମେ ଆଲୋଚନା କରିସାରିଛେ। ଇଏ ହେଲା ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶାବଳୀ। ଏହା ବାଦ ଆପଣଙ୍କର ଯେଉଁ ଏନ୍ସିଟିଇ, ଯେଉଁ National Council for Teacher Education, ତାଙ୍କର କ'ଣ ନିର୍ଦ୍ଦେଶାବଳୀ ଅଛି, ବର୍ତ୍ତମାନ ସେ ବିଷୟରେ ଆମେ ଆଲୋଚନା କରିବା। ଇଏ ହେଉଛି public notice, NCTE, National Council for Teacher Education, ତାଙ୍କର ହେଉଛି ପବ୍ଲିକ୍ ନୋଟିସ୍। କ'ଣ ସବଜେକ୍ଟ ରହିଛି? Opening of portal for providing final opportunity to the recognized existing teacher education institutions offering 4 years integrated BA BEd, BSc BEd courses for transition into 4 years integrated teacher education program ITEP. ଏ ସମ୍ପର୍କରେ public notice National Council for Teacher Education ଜାରି କରିଛନ୍ତି। କେବେ ନା 12 ସେପ୍ଟେମ୍ବର 2025 ତାରିଖରେ। କେଉଁମାନଙ୍କ ପାଇଁ? ଯେଉଁମାନେ 4 years integrated BSc BEd ବା ବିଏ ବିଏଡ୍ କୋର୍ସ ଦେଉଛନ୍ତି ସେମାନଙ୍କ ପାଇଁ। ତାହେଲେ ଏଥିରେ ସେ କ'ଣ ଲେଖିଛନ୍ତି? The institutions which have been granted recognition for conducting 4 years integrated BSc BEd oblique BA BEd program prior to ITEP ହେବା ପୂର୍ବରୁ ଯେଉଁମାନେ ଦେଉଥିଲେ, ସେମାନେ କ'ଣ କରିବେ? ସେମାନଙ୍କର ହେଉଛି they shall be allowed to enroll students subject to condition that they shall transit to the new integrated teacher education program ITEP in accordance with the National Council for Teacher Education Amendment Regulation 2021. ତାହେଲେ କ'ଣ ହେଇଛି ନା 2021 ପରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ସେଇ ସବୁ ଯେଉଁମାନେ 4 years integrated BA BEd ବା ବିଏସ୍ସି ବିଏଡ୍ କୋର୍ସ ଦେଉଥିଲେ, ସେ ସବୁ ଇନଷ୍ଟିଚ୍ୟୁସନ୍ ମାନେ ଆଇଟିଇପିକୁ ଆସିପାରିବେ, shall be allowed to enroll student. ତାହେଲେ କ'ଣ କଣ୍ଡିସନ୍ ରହିଛି ଦେଖନ୍ତୁ। 4 years integrated BSc BEd, BA BEd program from the academic session 25-26 and no fresh admission shall be allowed to the existing institutions continuing 4 years integrated BA BEd, BSc BEd program. ତାହେଲେ 25-26 ପରେ ସେମାନଙ୍କୁ ଆଉ ଆଲାଉ କରାଯାଇ ନଥିଲା। ସେମାନେ ସମସ୍ତେ ଆଇଟିଇପି କୁ ଆସିବା ପାଇଁ କୁହାଯାଉଛି। 25-26ରେ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ଯେଉଁ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ହେଇଛନ୍ତି, ସେମାନଙ୍କୁ କଣ୍ଡିସନାଲି ଦିଆଗଲା। ତାହେଲେ ସେଥିରେ କ'ଣ ହେଲା? National Council for Teacher Education ସେଥିରେ କିଛି ଆମେଣ୍ଡମେଣ୍ଟ କଲେ ଏବଂ 25-26 ସେସନରେ ସେମାନଙ୍କୁ କଣ୍ଡିସନାଲି ଆଲାଉ କରିଥିଲେ। ତାହେଲେ to extend the time limit, ସେ ଟାଇମ୍ ଲିମିଟଟାକୁ ଏକ୍ସଟେଣ୍ଡ କରିଥିଲେ। କ'ଣ ନା 4 years integrated BA BEd into ITEP before start 26-27, 26-27 session ପୂର୍ବରୁ ସେମାନେ ସମସ୍ତେ ଆଇଟିଇପି ଅଣ୍ଡରକୁ ଆସିବେ ବୋଲି କହିଲେ। ଇନଷ୍ଟେଡ୍ ଅଫ୍ ଏକାଡେମିକ୍ ସେସନ୍ 25-26, 25-26ରେ ଯେଉଁ ଥିଲା ତାକୁ ସେମାନେ ଆମେଣ୍ଡମେଣ୍ଟ କରିକି ବା ସଂଶୋଧନ କରିକି 26-27 ସେସନରୁ ଆସିବା ପାଇଁ ପବ୍ଲିକ୍ ନୋଟିସ୍ ଦେଇଛନ୍ତି। ଏଇ ପବ୍ଲିକ୍ ନୋଟିସ୍ ଅନୁସାରେ ସମସ୍ତ ଯେଉଁ କଲେଜ ମାନେ ବିଏ ବିଏଡ୍ ବା ଯେଉଁ ଅନୁଷ୍ଠାନ ମାନେ ବିଏ ବିଏଡ୍ ଆଉ ବିଏସ୍ସି ବିଏଡ୍ ଇଣ୍ଟିଗ୍ରେଟେଡ୍ ଦେଉଥିଲେ, ସେମାନେ ସମସ୍ତେ ଆଇଟିଇପିକୁ ଆସିବା ପାଇଁ କୁହାଯାଇଛି ଏବଂ ତାହା 26-27 ଏକାଡେମିକ୍ ସେସନ୍ରୁ ନିଶ୍ଚିତ ଭାବରେ ଆସିବେ। Enroll students BSc B.Ed, BA B.Ed in the academic session 25-26 ଏବଂ ସେମାନେ 25-26 ସେସନ୍ରେ ଆଲାଉ କରାହେଇଛି ନା BA B.Ed, ଇଣ୍ଟିଗ୍ରେଟେଡ୍ BSc ବିଏଡ଼୍ରେ student ନେବା ପାଇଁ। ସେଥିପାଇଁ ଆମ ଓଡ଼ିଶା ସରକାରଙ୍କର ଯେଉଁ ପ୍ରଥମରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବାହାରିଥିଲା ସାମ୍ସ ପୋର୍ଟାଲରେ, ତାହା ପରବର୍ତ୍ତୀ ସମୟରେ କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। ପୁଣି ପରମିସନ୍ ପାଇଲା ପରେ କେବଳ 25-26 ସେସନ୍ ପାଇଁ ପୁଣି ଆଉଥରେ ପିଲା ନିଆ ହେଇଛି। ଏହା 25-26 ପରେ 26-27 ସେସନ୍କୁ ପ୍ରାୟ ଆଉ ନଥିବ। 26-27କୁ ସମସ୍ତ ଅନୁଷ୍ଠାନ ବା ସମସ୍ତ ଇନଷ୍ଟିଚ୍ୟୁସନ୍ ଆଇଟିଇପିରେ ଷ୍ଟୁଡେଣ୍ଟ ନେବା ପାଇଁ ବାଧ୍ୟ କରାଯାଇଛି। National Council for Teacher Education କହିଛନ୍ତି ଯେ ଯେଉଁମାନେ ଆଇଟିଇପି ଫୋଲ୍ଡକୁ 26-27 ପୂର୍ବରୁ ବା 26-27 ପୂର୍ବରୁ ପରମିସନ୍ ପାଇବେ ନାହିଁ, ସେମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ଆଉ ପିଲା ନେଇପାରିବେ ନାହିଁ। ଓଡ଼ିଶାର ଯେତେ ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ବା ବିଏସ୍ସି ବିଏଡ଼୍ ଦେଉଥିଲେ, ସେମାନେ ସମସ୍ତେ ଆଇଟିଇପିକୁ ଆସିବେ। ଆଇଟିଇପିରେ ଆଡ଼ମିସନ୍ ହେବା ପାଇଁ ପୂର୍ବ ଭିଡ଼ିଓରେ ଆମେ କିଛି ସମ୍ୟକ ସୂଚନା ଦେଇଥିଲେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଥରେ ଡିଟେଲ୍ ସୂଚନା ଦେବା ଯେ କ'ଣ କ'ଣ କରିବା ପାଇଁ ପଡ଼ିବ। ରହୁଛି, ଧନ୍ୟବାଦ। Thank you for watching and encouraging us.